ଉଦ୍ଘାଟନ ହେଲା ତାଳନ୍ଦା ବିଜୁ ସେତୁ। ବ୍ରିଜ୍ ପରିଦର୍ଶନ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ରାଜ୍ୟରେ କଂକ୍ରିଟ ସେତୁ ସହିତ ଏକ ଷ୍ଟିଲ୍ ବୋଷ୍ଟିଂ ଗାର୍ଡର ମିଳିତ ସେତୁ ପ୍ରଥମ ଥର ପାଇଁ ନିର୍ମାଣ କରାଯାଇଛି। ସେତୁଟିର ଲମ୍ବ 762 ମିଟର ରହିଥିବା ବେଳେ ଷ୍ଟିଲ୍ ବୋଷ୍ଟିଂ ଗାର୍ଡର ଲମ୍ବ ରହୁଛି 62 ମିଟର। ସେତୁଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଦୁଇଟି ଠିକା ସଂସ୍ଥା କାର୍ଯ୍ୟ କରିଥିଲେ। କୋଲକାତାର ଏକ ଠିକା ସଂସ୍ଥା ବ୍ରିଜ୍ କାମ ଅଧାରୁ ଛାଡ଼ି ଚାଲିଯିବା ପରେ ପରିଡ଼ା କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥା ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛି। ନୂତନ ଜ୍ଞାନକୌଶଳ ଆପଣାଇ ସେତୁଟି ନିର୍ମାଣ କରାଯାଇଛି। ତେବେ ସେତୁଟିର ନିର୍ମାଣ ପରେ ଲୋକଙ୍କର ଯାତାୟାତ ବୃଦ୍ଧି ପାଇଥିବାରୁ ଏଠାରେ ଆଲୋକୀକରଣ ପାଇଁ ଦାବି କରାଯାଇଛି।
ବହୁତ ଲୋକମାନେ ଏଠାରେ ଆସୁଛନ୍ତି ଏବଂ ପିକନିକ୍ ସ୍ପଟ୍ ଭଳିଆ କାମ କରୁଛି ଆଉ ସେଲ୍ଫି ନେବା ବହୁତ ଲୋକ ଆସୁଛନ୍ତି। ଆମେ ଏଥର ଦେଖିବା ପାଇଁ ଆସିଲୁ ଯେ କିପରି ଏ ବ୍ରିଜ୍ଟା କାମ କରୁଛି, ଲୋକମାନେ କେମିତି ଯାତାୟାତ କରୁଛନ୍ତି, କେମିତି ଲୋକଙ୍କୁ ସୁବିଧା ଦେଉଛି, ସେ ଗାଁ ଲୋକ ଉପକୃତ ହେଉଛନ୍ତି, ସେ ବିଷୟରେ ଟିକେ ଜାଣିବା ପାଇଁ ଆମେ ଆଜି ପହଞ୍ଚୁ।
ମଝିରେ ଗୋଟେ 60 ମିଟର ସ୍ପାନ୍ ହେଇପାରୁନଥିଲା, ନର୍ମାଲ ଟେକ୍ନୋଲୋଜିରେ ସେଇଟା ହେଇପାରୁନଥିଲା। ତାକୁ ଏଇ ବୋ ଷ୍ଟ୍ରିଙ୍ଗ ଗାର୍ଡର ଯେଉଁ ଟେକ୍ନୋଲୋଜି କହୁଛି, ଟେକ୍ନୋଲୋଜି ନୁହଁ ତ ଏଇଟା ଗୋଟେ ସ୍ପାନ୍ ଆରେଞ୍ଜମେଣ୍ଟ, ସେଇ ସ୍ପାନ୍ ଆରେଞ୍ଜମେଣ୍ଟରେ ହିଁ ତାକୁ କରାଯାଇପାରିବ। ନହେଲେ 60 ମିଟରରେ ନର୍ମାଲ ଯେଉଁ ସ୍ପାନ୍ ଆରେଞ୍ଜମେଣ୍ଟ ହୁଏ ସେଥିରେ ହେଇପାରିବ ନାହିଁ।
ଯେଉଁ ଦୁଇଟି ପଞ୍ଚାୟତର ଲୋକ ଦୀର୍ଘ ଦିନ ଯେଉଁ କଷ୍ଟ ପାଉଥିଲେ, ବ୍ଲକକୁ ଯିବେ, ଡାକ୍ତରଖାନା ଯିବେ, ତହସିଲକୁ ଯିବେ, ତାଙ୍କ ଅଭାବ ଅସୁବିଧା ଦୂରୀ ହେଲା। ଏବଂ ଆମେ ଯେଉଁମାନେ ଏଇ ବ୍ରିଜ୍ କି କନେକ୍ଟ ହେଇଥିବା ଗାଁର ବାସିନ୍ଦା, ଆମ ପାଇଁ ମଧ୍ୟ ଯୋଗାଯୋଗ ଆଉ ଟିକେ ଉନ୍ନତ ଧରଣର ଅବସ୍ଥାକୁ ଆସିଲା।